କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ସୁବର୍ଣ୍ଣରେଖାର ବନ୍ୟା ପାଣି କମୁଛି ସତ, ହେଲେ ତଳିଆ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି। ଏବେ ବି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 20ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି ବାଲିଆପାଳ ବ୍ଲକ ମଧୁପୁରା ଗାଁର ଏକ କ୍ଲବ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆଗେଇ ଆସିଥିବା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
ଉପରମୁଣ୍ଡରେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି କମୁଛି। ବିପଦ ସଂକେତ ତଳେ ବନ୍ୟା ପାଣି ପ୍ରବାହିତ ହେଉଥିଲେ ମଧ୍ୟ ତଳି ଅଞ୍ଚଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଆଜି ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ବାଲିଆପାଳ ବ୍ଲକର ପାଖାପାଖି 5ଟି ପଞ୍ଚାୟତର 20ଟି ଅଧିକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ଅଞ୍ଚଳକୁ ଯିବା ଆସିବା ପାଇଁ ଲୋକମାନେ ବୋଟ୍ର ଉପରେ ନିର୍ଭର କରୁଛନ୍ତି। ତେବେ ଏ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି କିଛି ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଆଗକୁ ଆସିଛନ୍ତି। ସେମାନେ ଆପଣଙ୍କର ଯେଉଁମାନେ ରହିଛନ୍ତି ପାଣି ଘରରେ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଆପଣଙ୍କ ବୁଟ, କଞ୍ଚା ବୁଟ, ମୁଗ ଏଗୁଡ଼ା ସବୁ ନେଇ ଯାଉଛନ୍ତି। ତ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେଉଁଠୁ ଆସୁଛନ୍ତି, କୁଆଡ଼େ ଯିବେ?
ମୁଁ କାଦମିନୀ ଦାସ ଅଧିକାରୀ, ମଧୁପୁରା ଜିପି, ଖଡ଼ାପଡ଼ା ଗ୍ରାମ, ଶ୍ରଦ୍ଧା ଓମେନ୍ସ କ୍ଲବରୁ ଆସିଅଛି। ଆମେ ଜାଣିବାକୁ ପାଇଲୁ ଯେ 2 ଦିନ ହେଲା ଗାଁ ସବୁ ପାଣି ଘେରରେ ଅଛି। ସେଥିପାଇଁ ଆମେ ସମସ୍ତେ ମିଳିତ ହୋଇ କଞ୍ଚା ମୁଗ, ବୁଟ, କିଛି ଚୁଡ଼ା, ଗୁଡ଼ ଆଉ ଅନ୍ୟ କିଛି ଶୁଖିଲା ଖାଦ୍ୟ, ବିଶେଷ କରି ORS ଏସବୁ ଜିନିଷ ନେଇ ସାଙ୍ଗରେ ଯାଉଛୁ ସେମାନଙ୍କୁ ଦେବା ପାଇଁ।
ଦେଖନ୍ତୁ, ସେମାନେ ବର୍ତ୍ତମାନ ଆଗକୁ ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ସମସ୍ତ ଶୁଖିଲା ଖାଦ୍ୟ ସହିତ ଆପଣଙ୍କର କଞ୍ଚା ବୁଟ, ମୁଗ ଯୋଗାଇ ଦେବା ପାଇଁ ଯାଉଛନ୍ତି। ମଉସା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, କେଉଁଠୁ ଆସିଥିଲେ, କ'ଣ କଥା, କୁଆଡ଼େ ଯାଇଥିଲେ, ଆପଣ ନାଁ କୁହନ୍ତୁ।
ମୁଁ ବୁଦ୍ଧିରାମ ସାହୁ, ଚୌଧୁରୀ କୁଦରୁ ଯାଇଥିଲି। ଏ ମାର୍କେଟ ଏକ ତ ଯିବା ଆସିବାର ବହୁତ ଅସୁବିଧା ହେଉଛି, ଆଉ କ'ଣ କରିବା?
କେତେ ଦିନ ଆପଣ ଯେ 2 ଦିନ ହେଲା ପାଣି ଘେରରେ ଅଛି, କ'ଣ ସୁବିଧା ସୁଯୋଗ?
କିଛି ସୁବିଧା ସୁବିଧା କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ପାଣି କେତେ ମାତ୍ରା ଘର ପର୍ଯ୍ୟନ୍ତ ପହଞ୍ଚି?
ପାଣି ଚୁଲିରେ ପାଣି ହେଇଛି, ରାନ୍ଧିକି ବି ଖାଇ ହେଉନି।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଆପଣଙ୍କୁ ସଚେତନତା କରିବା କଥା?
କିଛି ସଚେତନ ହେଇନାହିଁ ଏତେ ପର୍ଯ୍ୟନ୍ତ।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ କୌଣସି ସଚେତନତା କରାଯାଇନି। କେବଳ ଶୁଖିଲା ଖାଦ୍ୟ, ଯାହାକି ଶୁଣି ଆମେ ପାଉଥିଲୁ ଯେ ପ୍ରଶାସନ ପକ୍ଷରୁ ଗତକାଲି ଅପରାହ୍ନ 4ଟା ବେଳେ ଶୁଖିଲା ଖାଦ୍ୟ ଆସିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଜଣେ ଅଛନ୍ତି, ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ନାଁ କ'ଣ ଆପଣଙ୍କର?
ମୋ ନାଁ ସରିତା ପ୍ରଧାନ। ଆମେ ଶ୍ରଦ୍ଧା ଓମେନ୍ସ କ୍ଲବରୁ ଆସିଅଛୁ। ଆମେ ତ ଜାଣିବାକୁ ପାଇଲୁ ପାଣି ଘର ଭିତରେ ଲୋକମାନେ ଅଛନ୍ତି। ଆମେମାନେ ମନସ୍ଥ କଲୁ କିଛି ହେଲ୍ପ କରିବା ପାଇଁ। ଆମେ କିଛି ଶୁଖିଲା ଖାଦ୍ୟ ଯେମିତି ଚୁଡ଼ା, ବିସ୍କିଟ୍, ମୁଗ, ବୁଟ, କିଛି ORS ଏମିତି ନେଇକି ଆସିଛୁ। ଆମେ କିଛି 15-20 ଜଣ ଏମିତି ମିଶିକି ଆସିଛୁ ଦେବା ପାଇଁ। ଆଉ
ଯାହା ସେମାନେ ଆଗକୁ ଆସୁଛନ୍ତି ଏବଂ ଯେଉଁ ପାଣି ଘେରରେ ଅଛନ୍ତି ଲୋକମାନେ, ତାଙ୍କୁ ସେମାନେ ସୁବିଧା ସୁଯୋଗ ଯୋଗାଇବେ ଏବଂ ଯେଉଁମାନେ ଖାଦ୍ୟ କଥା କହିବା, ଶୁଖିଲା ଖାଦ୍ୟ, ପାଣି, ଏସବୁ ମାନେ ବୁଟ, କଞ୍ଚା ବୁଟ, କଞ୍ଚା ମୁଗ ଏସବୁ ମଧ୍ୟ ଯୋଗାଇବେ, ଦେବେ ସେମାନଙ୍କୁ। ତେବେ ଅଛନ୍ତି ବୋଟ୍ରେ ଯେଉଁ ଅଛନ୍ତି, ଭାଇଙ୍କ ଟିକେ ପ୍ରତିକ୍ରିୟା, କ'ଣ କହିବେ, କେବେଠୁ କେତେବେଳ ଉପରୁ ଆପଣମାନେ ଡ୍ୟୁଟି କରୁଛନ୍ତି?
ସକାଳ 6:30ରୁ।
ଆଜି ଗତକାଲି କେତେବେଳେ ଥିଲା?
ଗତବେଳେ 7ଟା ବେଳେ।
ଲୋକମାନେ ଅଭିଯୋଗ କରୁଥିଲେ ଗତକାଲି ଯେ ଆପଣ ବୋଟ୍ ନଥିଲା, ଲୋକମାନେ ଯିବା ଆସିବା କରୁଥିଲେ ପାଣି ଘେରରେ। ଦେଖନ୍ତୁ, ସେମାନେ ଯାହା କହୁଛନ୍ତି ଯେ କାଲିଠୁ ଆସିଛନ୍ତି, କିନ୍ତୁ କିଛି ବର୍ତ୍ତମାନ ସୁଦ୍ଧା ଏଇ ଅଞ୍ଚଳକୁ ବର୍ତ୍ତମାନ ପ୍ରଶାସନ ତରଫରୁ ଯାହା ସୁବିଧା ସୁଯୋଗ ଯୋଗାଇବା କଥା ବର୍ତ୍ତମାନ ଯୋଗାଇ ନାହାନ୍ତି। ତେବେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, କେତେବେଳେ ଲୋକଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।